ଆଜି ଆମେ ଓଢ଼ଣୀର ସିରିଏଲ୍ ବିଷୟରେ ଚର୍ଚ୍ଚା କରିବା। ତ ଫାର୍ଷ୍ଟ କିଛିଟା କ୍ଲିପ୍ ଦେଖି ନିଅନ୍ତୁ, ଦେନ୍ ତାପରେ ମୁଁ ଆପଣମାନଙ୍କୁ କହିଦେବି କି ଆଜିର ଓଢ଼ଣୀ ସିରିଏଲ୍ରେ କ'ଣ ଟପିକ୍ ଥିଲା। ତ ଆଜିର ଭୁଲ ସେ ଅଜାଣତରେ ଜ୍ୟୋତିର ହାତରେ କେମିତି ରୁଦ୍ରର ଲେଟର, ଫାର୍ଷ୍ଟ ଲେଟର ଆର୍, ତାର କେମିତି ଗୋଟେ ମେହେନ୍ଦି ତା ହାତରେ ଲାଗିଯାଇଛି। ସେହି ସମୟରେ ରୁଦ୍ର ଆସିକି ତା ହାତ ଦେଖିକି ତାକୁ ପଚାରୁଛି, ଇଏ କ'ଣ? ତ ଜ୍ୟୋତି ତ ଜାଣିନଥିଲା ତା ହାତରେ ଏମିତି ଲାଗିଛି ବୋଲି। ତ ଜ୍ୟୋତି ବହୁତ ଆଶ୍ଚର୍ଯ୍ୟ ହେଇକି ଦେଖୁଛି ଆଉ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି, ଏଇଟା ଭୁଲ ସେ ଲାଗିଯାଇଛି। କିନ୍ତୁ ରୁଦ୍ର ଏସବୁ ବିଷୟରେ ମାନିବା ପାଇଁ ବହୁତ ମନା କରିଦେଉଛି, କାରଣ ସେ ବିଲକୁଲ ବି ମାନୁନି। ତ ସେଇ ସମୟରେ ରୁଦ୍ର ଭାବୁଛି କି ଜ୍ୟୋତି ନା ଜ୍ୟୋତି ମୋ ପ୍ରତି କିଛି ନା କିଛି ଭାବନା ରଖୁଛି ଆଉ ସେଇଥିପାଇଁ ତା ହାତରେ ସେ ଆର୍ ଲେଟର ଲେଖିଛି। କିନ୍ତୁ ଜ୍ୟୋତି ତାକୁ ବାରମ୍ବାର ବୁଝାଉଛି କି ଏଇଟା ଭୁଲସେ ଲାଗିଯାଇଛି। ତାପରେ ଏସବୁ କହିସାରିଲା ପରେ ଜ୍ୟୋତିକୁ ରୁଦ୍ର ତା ଟାଣି ଟାଣି ହାତକୁ ତାର ନେଉଥିବା, ସେଇ ସମୟରେ ଜ୍ୟୋତି ତାକୁ ପେଲିକି କବାଟ ବାହାରକୁ ପେଲି ଦେଇଛି ଆଉ ଦେନ୍ ତାପରେ କବାଟ ଭିତରକୁ ତାକୁ କବାଟ ବନ୍ଦ କରିଦେଇଛି। କବାଟ ଭିତରେ ଥାଇକି ସେ ତାକୁ ବାରମ୍ବାର କହୁଛି କି ମୁଁ ତମ ବିଷୟରେ କିଛି ବି ଚାହୁଁନି କିମ୍ବା ତମକୁ ବିଲକୁଲ ବି ଚାହୁଁନି। ତ ରୁଦ୍ର କିନ୍ତୁ ବାହାରେ ଥାଇ କହୁଛି, ମୋ ବାହାଘର ହେଇଯାଉଛି ତ ତାକୁ ଚାହିଁକି। କିନ୍ତୁ ରୁଦ୍ରର ମନରେ ଭାବନା ରହୁଛି କି ଜ୍ୟୋତି ତାକୁ କୋଉଠି ନା କୋଉଠି ଚାହୁଁଛି, କିନ୍ତୁ ଜ୍ୟୋତିର ସେମିତି କିଛି ବି ଇରାଦା ନାହିଁ। ତ ଆପଣମାନଙ୍କୁ ଯଦି ଆଜିର ଚ୍ୟାନେଲଟି, ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।